ଜୟ ଜଗନ୍ନାଥ, ଜୟ ଚରମନାଥ। ଆଜି ଆମେ ଜାଣିବା କେଉଁ ବାରରେ କେଉଁ ଦିଗକୁ ଯାତ୍ରା କଲେ ବା କାର୍ଯ୍ୟ କ୍ଷେତ୍ରକୁ ଗଲେ ତାହା ଶୁଭ ହୋଇଥାଏ ବା ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା। ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ବହୁତ ଶୁଭ ହୋଇଥାଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ମଙ୍ଗଳବାରରେ ଯଦି ଆମେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତି, ତାହେଲେ ଯାତ୍ରା ଶୁଭ ହେବ। ବୁଧବାର ଓ ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କରନ୍ତୁ, ଯାତ୍ରା ବହୁତ ଶୁଭପ୍ରଦ ହୋଇଥାଏ। ଶୁକ୍ରବାରରେ ଯଦି ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଆସନ୍ତୁ ଜାଣିବା ତିଥି, କେଉଁ ତିଥିରେ ଯାତ୍ରା କଲେ ଶୁଭ ବା ଅଶୁଭ ହୋଇଥାଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳେ। ଚତୁର୍ଥୀ ତିଥିରେ ଯାତ୍ରା କଲେ ଅର୍ଥହାନି ହୋଇଥାଏ। ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୁଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଳେଶ ବଢ଼େ। ସପ୍ତମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୁଏ ଏବଂ ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ହୁଏ ଓ ରୋଗ ଜାତ ହୁଏ। ନବମୀରେ ଯଦି ଯାତ୍ରା କରନ୍ତି, ତାହେଲେ ପ୍ରାଣ ପୀଡ଼ା ହୁଏ, ଯାତ୍ରାକାଳୀନ ଅଶୁଭ ହୋଇଥାଏ। ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତ ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଯଦି ଦ୍ୱାଦଶୀରେ ଯାତ୍ରା କରୁଛନ୍ତି, ବୃଥା ଅର୍ଥ ବ୍ୟୟ ହୁଏ, କିନ୍ତୁ କାର୍ଯ୍ୟରେ ସଫଳତା ମିଳେ ନାହିଁ। ତ୍ରୟୋଦଶୀରେ ଯାତ୍ରା କଲେ ଯାତ୍ରା ଶୁଭ ହେବ ଏବଂ ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୁଏ। ଯଦି ଆପଣ ଅମାବାସ୍ୟାରେ ଯାତ୍ରା କରୁଛନ୍ତି କୁଆଡ଼େ ବା କୌଣସି କାମରେ ଯାଉଛନ୍ତି, ତାହା ବହୁତ ଦୁଃଖ ପ୍ରଦାନ କରେ, ଦୁଃଖ ବୃଦ୍ଧି ହୁଏ। ସେହିପରି ଯଦି ଆପଣ ପୂର୍ଣ୍ଣମୀରେ କେଉଁ ଆଡ଼କୁ ଯାତ୍ରା କରୁଛନ୍ତି, ତାହା ବହୁତ ଅଶୁଭ ହୋଇଥାଏ। ଆଜି ଆମେ ଜାଣିଲେ ବାର ଏବଂ ତିଥିରେ କୌଣସି କାର୍ଯ୍ୟରେ ଯଦି ଆପଣ ଯାତ୍ରା କରୁଛନ୍ତି ବା ସଫର କରୁଛନ୍ତି, ସେହି ତିଥି ବାରରେ ଶୁଭ ଏବଂ ଅଶୁଭ ସେହି ବିଷୟରେ ଆମେ ଜାଣିଲେ। ଧନ୍ୟବାଦ। ଗୁରୁସ୍ୱାମୀ।